ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ଫଙ୍କସନ୍କୁ ବୁଲିବାକୁ ଯାଉଛୁ, ଚାଲନ୍ତୁ ଯିବା, ଦେଖିବା କେତେ ମଜାମସ୍ତି ହେଉଛି।
ଆଜ୍ଞା, ଦେଖିପାରୁଥିବେ, ଯେଉଁ ଫଙ୍କସନ୍କୁ ଆମେ ବୁଲିବାକୁ ଆସିଥିଲୁ, ସେ ଫଙ୍କସନ୍ ପାଖାପାଖି ଆମେ ପହଞ୍ଚିଗଲୁ। ଯେହେତୁ ପାଖରେ ତ ପହଞ୍ଚିଗଲୁ। ହନୁମାନ ବାବାଙ୍କୁ ଦେଖନ୍ତୁ, ଜୟ ବଜରଙ୍ଗ ବାଲି। ଓରେ ବାବା, ବସ୍ ବି ଅଛି, ପୋଲିସ ଭ୍ୟାନ୍ ବି ଅଛି, ଗାଡ଼ି ବି ରାସ୍ତାରେ ଛିଡ଼ା ହେଇଛି, ଅଟୋବାଲା ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆମେ କାହିଁ ବାକି ରହିବୁ? ଆମେ ବି ପଳେଇ ଆସିଲୁ। ଓରେ ବାବା, କେତେ ଗାଡ଼ି ମ! ଏତିକିରୁ ଏତେ, ଆଗକୁ ଗଲେ ପୁଣି ଆହୁରି କେତେ। ହଁ, ଗୁପଚୁପ ବାଲା ଏଇଠି ବି ଅଛନ୍ତି। ହଁ ବାବା, ଯଦି ଗାଡ଼ି ଯେତିକି ଅଛି ନା, ଯଦି ଗଣାଯିବ ଦିନ ସରିଯିବ ମୋତେ କାହିଁ ଲାଗୁଛି। ଏତେ ଗାଡ଼ି ଆସିଛନ୍ତି। ଦେଖିବା କ'ଣ ହେଉଛି ଭିତରେ। ଦେଖିପାରୁଥିବେ, ଏଇଟା ହେଲା ତା ସାମ୍ନା ଗେଟ୍ ଯେଉଁ କଲେଜର ଅଛି। ପୋଲିସ ଭାଇମାନେ, ଏଇ ଯେଉଁ ଗାଡ଼ି ବାଲା ଅଛନ୍ତି, ସେମାନେ କହୁଛନ୍ତି ଭିତରକୁ ଯିବା ପାଇଁ, ତାଙ୍କୁ ବି ଭିତରକୁ ଆଲାଉ କରୁନାହାନ୍ତି, କାହିଁକିନା ଲୋକ ବହୁତ ମାତ୍ରାରେ ଅଛନ୍ତି ନା, ତା ଭିତରକୁ ଯଦି ଗାଡ଼ି ଯିବ ଅସୁବିଧା ଅଧିକା ହେବ ନା, ସେଥିପାଇଁ କେଉଁ ଗାଡ଼ି ବାଲାଙ୍କୁ ଭିତରୁ ଆଲାଉ କରୁନାହାନ୍ତି। ଦେଖନ୍ତୁ, ପୋଲିସ ଭାଇମାନେ ସବୁଆଡ଼େ ଛିଡ଼ା ହେଇଛନ୍ତି, ଜାଗା ଜାଗା, ମାନେ ଏମିତି କେଉଁ ଗଳି କନ୍ଦି ନାହିଁ କେଉଁଠି ଛିଡ଼ା ହେଇନାହାନ୍ତି। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଆରେ ବାବା, ମୋତେ ଲାଗୁଛି ସବୁ ଫ୍ୟାମିଲି, ମାନେ ଗୋଟାଟା ଘରର ସବୁ ଯେତିକି ଜଣ ଥାଆନ୍ତି, ସମସ୍ତେ ବୋଧେ ପଳେଇ ଆସିଛନ୍ତି। ପ୍ରଚୁର ଲୋକ। ଲୋକ ଯଦି ଗଣାଯିବ ନା, 8 ଦିନ ଲାଗିବ ମୋତେ କାହିଁ ଲାଗୁଛି, ଏତେ ଲୋକ ଆସିଛନ୍ତି। କିଏ କେଉଁଠି ଛିଡ଼ା ହେଇଛନ୍ତି ବି, ମାନେ କିଏ ଗଛ ମୂଳେ ଛିଡ଼ା ହେଇଛନ୍ତି, କିଏ ମାନେ ତା ଭିତରେ ଛିଡ଼ା ହେଇଛନ୍ତି। ଯଦି କ୍ୟାମେରା ଧରିକି 8 ଦିନ ଖଣ୍ଡେ ବୁଲିବି ତା ଭିତରେ ନା, ସରିବ ନାହିଁ। ସମସ୍ତେ ପୁରା ଚାତକ ପରି ଅନେଇ ରହିଛନ୍ତି, କେତେବେଳେ ଫଙ୍କସନ୍ ହେବ, ଫଙ୍କସନ୍ ଦେଖିକି ଘରକୁ ଯିବେ। ଦେଖିପାରୁଥିବେ ଗଛ, କିଏ ମାନେ ଖରାରେ ଛିଡ଼ା ହେଇଛନ୍ତି, କିଏ ଦେଖୁଛି। ଦେଖିପାରୁଛନ୍ତି, ଠାକୁରଙ୍କର ଗୋଟେ ରୁମ୍ ଥାଏ, ସେ ରୁମ୍ ଭିତରେ ବି କିଛି ଜଣ ଛିଡ଼ା ହେଇକି ଦେଖୁଛନ୍ତି। ମାନେ ଏତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେମିତି କ୍ରିକେଟ୍ ମ୍ୟାଚ୍ হয় ନା, ଇଣ୍ଡିଆ ପାକିସ୍ତାନ, ସେଇ ଟାଇପ୍ର ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ମାନେ ଅନେଇ ବସିଥାନ୍ତି। ଇଏ ବି ସେଇଭଳିଆ କିଛି ଗୋଟେ ଫଙ୍କସନ୍ ହେଉଛି, ଯାହାକି ସେଇ ଫଙ୍କସନ୍ରେ ମାନେ ବଡ଼ ବଡ଼ ଅତିଥି ଆସନ୍ତି, ପ୍ଲସ୍ ଆଉ କିଛି ନାଚ ଗୀତ ହୁଏ। ସେସବୁକୁ ଦେଖିବା ପାଇଁ ସମସ୍ତେ ଇଣ୍ଟରେଷ୍ଟିଂ। ଘରର ସବୁ ଭାଉଜମାନେ ବି ପଳେଇ ଆସିଛନ୍ତି। ଓ ମାଇ ଗଡ଼୍! ଦେଖିବା ତ କେତେ ଗଛ ମୂଳରେ ବି ଛିଡ଼ା ହେଇଛନ୍ତି, ଖରା ପ୍ରବଳ ହେଉଛି। ସମସ୍ତେ ଗୋଟେ ଗୋଟେ ମୋବାଇଲ ନେଇ ଆସିଛନ୍ତି, ସେ ମୋବାଇଲରେ ସମସ୍ତେ ଭିଡ଼ିଓ କରିବାରେ ବ୍ୟସ୍ତ, ଫଙ୍କସନ୍ ହଉ କି ନ ହଉ। ସିଆଡ଼େ କ୍ୟାମେରା ଭାଇ ତାର କ୍ୟାମେରା ରେଡ଼ି କରିସାରିଲାଣି, କିନ୍ତୁ ଫଙ୍କସନ୍ ହେବା ଟିକେ ଲେଟ୍ କରୁଅଛି। ହଉ, ଚାଲୁ। ଏପଟରେ ତ ପୁରା ମାନେ ଏତେ ଗହଳି, ତା ଭିତରେ କେତେ ଜୋର ଗରମ ହେଉଥିବ। ପଙ୍ଖା ବି ଲାଗିଛି, ପଙ୍ଖା ଗୋଟିଏ ପଙ୍ଖା ଏତେ ଲୋକଙ୍କୁ କେମିତି ଅକ୍ସିଜେନ୍ ଯୋଗେଇବ? ଭାଇମାନେ, ଯାହା କୁହ, ସବୁ କଲେଜ ବୁଲିଥିବ, କିନ୍ତୁ ଏ କଲେଜ ଟିକେ ନିଆରା, କାହିଁକିନା କଲେଜ ପିଲାମାନେ ଲାଗିକିରି ମାନେ ଯେଉଁମାନେ ସବୁ ଖରାରେ ଟାୟାର୍ଡ଼ ହେଇଯାଇଥିବେ, ତାଙ୍କୁ ଦହି ପାଣି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମେ ବି ବୁଲିକି ଦେଖୁଛୁ, କଲେଜ ପିଲାମାନେ ସବୁ ମାନେ ସାଇଡ଼୍ରେ ସବୁ ବସିକି ଦେଖୁଛନ୍ତି, ସେମାନେ ବି ଟାୟାର୍ଡ଼ ବହୁତ ହେଇଗଲେଣି। ଖରା ଏତେ ଜୋର ହେଉଛି, କିନ୍ତୁ ଫଙ୍କସନ୍ ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇନି। କିଏ ଗଛ ମୂଳେ ତ କିଏ ମାନେ ତାଜା ଯେଉଁ ଛାତର ଚାଦା ତଳେ। ଯାହାକି ଏତେ ସମୟ ଛିଡ଼ା ହେଇ ଫଙ୍କସନ୍ ହେବା ଲେଟ୍ କଲା, ଆମକୁ ବି ଇରିଟେଟ୍ ଲାଗିଲା। ଲାଷ୍ଟକୁ ଆମେ କହିଲୁ ଚାଲ ଘରକୁ ପଳେଇବା। ସେଥିପାଇଁ ଏବେ ଘରକୁ ଆମେ ଫେରୁଛୁ।
ଆମକୁ ମ୍ୟାକ୍ସିମମ୍ ଟାଇମ୍ ଅଧଘଣ୍ଟା ଭଳିଆ ଲାଗିବ ଘରେ ପହଞ୍ଚିବା ପାଇଁ। ଫଙ୍କସନ୍ କିନ୍ତୁ ଭଲ ଫଙ୍କସନ୍ ହଏ, କିନ୍ତୁ ଏତେ ଜୋର ଖରା ହେଉଛି ଯେତିକି ମାନେ ଖରାରେ ଛିଡ଼ା ହେବା ପାଇଁ ପେସେନ୍ସ ନଥିଲା, ଜାଗା ବି ନାହିଁ। ଭୋକ ଏତେ ଜୋର ଲାଗୁଛି ଯେହେତୁ ପୁରା ପେଟ ଭିତରେ ମୂଷା ଯେମିତି ଦୌଡ଼େ ନା, କହନ୍ତି ମୂଷା ଦୌଡ଼େ, କିନ୍ତୁ ପ୍ରକୃତରେ ଆଜି ଆମ ପେଟ ଭିତରେ ପୁରା ମୂଷା ଦୌଡ଼ୁଛି। ସେଥିପାଇଁ ଆମେ ଟିକେ ଗାଡ଼ି ସ୍ପିଡ଼ କରିକିରି ଘରକୁ ଗମନ କରୁଅଛୁ।